ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ହିଞ୍ଜିଳିକାଟୁ ଜେଏମ୍ଏଫ୍ସି କୋର୍ଟର 11ତମ ପ୍ରତିଷ୍ଠା ଦିବସ ପାଳିତ। ହିଞ୍ଜିଳିକାଟୁ ଜେଏମ୍ଏଫ୍ସି କୋର୍ଟର 11ତମ ପ୍ରତିଷ୍ଠା ଦିବସ ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ କୋଭିଡ ନିୟମାନୁସାରେ ସଂଘ ସଭାପତି ଦ୍ୱିତୀକୃଷ୍ଣ ସାବତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ବିଚାରପତି ରାଜଶ୍ରୀ ପଟ୍ଟନାୟକ, ମୁଖ୍ୟ ବକ୍ତା ବରିଷ୍ଠ ଆଇନଜୀବୀ ନିର୍ମଳ ସାହୁ, ସଂଘ ଉପସଭାପତି ଉପେନ୍ଦ୍ର କୁମାର ପଣ୍ଡା, ସମ୍ପାଦକ ସୁଶାନ୍ତ କୁମାର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଥମେ କେକ୍ କାଟି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ହିଞ୍ଜିଳିକାଟୁରେ ଏକ ସବଜଜ୍ କୋର୍ଟ ପ୍ରତିଷ୍ଠା ନିମନ୍ତେ ସବୁ ସଦସ୍ୟ ମତ ରଖିଥିଲେ। ସଭାପତି ସାବତ ହିଞ୍ଜିଳିକାଟୁଠାରେ ସବଜଜ୍ କୋର୍ଟ ପ୍ରତିଷ୍ଠା ନିମନ୍ତେ ସଂଘର ସମସ୍ତ ଚେଷ୍ଟା ଜାରି ରହିବ। କୋଭିଡ କଟକଣା କୋହଳ ପରେ ସ୍ଥାନୀୟ ବିଧାୟକ ତଥା ମୁଖ୍ୟମନ୍ତ୍ରୀଙ୍କୁ ସଂଘ ଭେଟି ସବଜଜ୍ କୋର୍ଟ ନିମନ୍ତେ ଅବଗତ କରାଯିବ ଏବଂ ସବଜଜ୍ କୋର୍ଟ ପ୍ରତିଷ୍ଠା ପର୍ଯ୍ୟନ୍ତ ସଂଘର ସଂଘର୍ଷ ଜାରି ରହିବ ବୋଲି ମତ ରଖିଥିଲେ। ଆଜିର କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ, ସଂଘର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପ୍ରତିଷ୍ଠା ଦିବସରେ କୋର୍ଟ ପରିସରରେ ସଂଘର ଆନୁକୂଲ୍ୟରେ ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଚାରପତି ରାଜଶ୍ରୀ ପଟ୍ଟନାୟକ, ବିଡିଓ ସୁବ୍ରତ କୁମାର ଜେନା, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ତହସିଲଦାର ପ୍ରଭାତ କୁମାର ପରିଡ଼ା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଶେଷରେ ସମ୍ପାଦକ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ନାଇକାଣି ପଲ୍ଲୀ ଗ୍ରାମରେ ଅଗ୍ନିକାଣ୍ଡ ଘଟି ପାଉଁଶ ହୋଇଗଲା 10 ବଖରା ଘର। ହୁତୁ ହୁତୁ ହୋଇ ଜଳିଯାଉଛି ଘରଗୁଡ଼ିକ। କିଛି ଭାବିବା ଆଗରୁ ଜଳି ପୋଡ଼ି ପାଉଁଶ ହୋଇଗଲା ଗ୍ରାମର ଚାଳଘର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ନାଇକାଣିପଲ୍ଲୀ ପଞ୍ଚାୟତର ନାଇକାଣିପଲ୍ଲୀ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା 10ରୁ 12 ବଖରା ଘର। ନିଆଁରେ ବସି ଭୂତ ହୋଇଗଲା 10ରୁ 12ଟି ପରିବାରର ଘର। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସୂଚନା ଅନୁଯାୟୀ ନାଇକାପଲ୍ଲୀ ଗ୍ରାମର ମଝି ସାହିରେ ଥିବା ରାଜନ ଖୁଣ୍ଟିଆଙ୍କ ଘରୁ କୌଣସି କାରଣବଶତଃ ସର୍ଟ ସର୍କିଟ ଯୋଗୁଁ ହଠାତ୍ ନିଆଁ ଲାଗିଯିବା ଫଳରେ ସାହିରେ ଥିବା ଚାଳ ଘରଗୁଡ଼ିକ ନିଆଁ ବ୍ୟାପି ଯାଇଥିଲା। ଫଳରେ ଗ୍ରାମର ଜୟ ଖୁଣ୍ଟିଆ, ରାଜନ ଖୁଣ୍ଟିଆ, ଲକ୍ଷ୍ମଣ ଗୌଡ଼, ଛାୟା ଗୌଡ଼, ମେଳିଆ ଗୌଡ଼, ପୁରୁଷୋତ୍ତମ ସ୍ୱାଇଁ, ହଜାରୀ ସ୍ୱାଇଁ, ମହେଶ୍ୱର ସ୍ୱାଇଁ, ତ୍ରିନାଥ ଗୌଡ଼, ବସନ୍ତ ରାଉତ ଓ ପଠାଣ ଖୁଣ୍ଟିଆଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯିବା ସହ ବହୁ ଆସବାବପତ୍ର ସହ ମୂଲ୍ୟବାନ ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଖଲିକୋଟ ଓ କୋଦଳା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିଥିବାର ପରିବାରକୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଦାବି ହେଇଛି। ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।